Hey guys, welcome back to my channel. ଆଉ ଗୋଟେ ପୁଣି ଥରେ ନୂଆ ଭିଡ଼ିଓରେ ସ୍ୱାଗତ। ଆଉ ଆଜି ଆମର ଏଠି ସେଟଅପ୍ ଲାଗିଛି ଗୋଟେ ଗୋଟେ ସାଇଡ଼୍ ନେଇ, ଆଉ ଏଠି ପାଲ ଫାଲ ସବୁ ଖୋଳା ହେଉଛି। ଆମର ଡିଜେ ଗାଡ଼ି ସିଆଡ଼େ ଲାଗିଛି। ଆମର ଏଠି ଷ୍ଟେଜ୍ ପ୍ରୋଗ୍ରାମ୍ ଚାଲିଛି। ରତି ପୁରା ଉପରେ ବସିକି ସେ ହି ହି ହା କରୁଛି ଏତିକି ଖରାରେ। ଏଠି ସମୀର ଆଉ ଚିନୁ ମାନେ ପୁରା ଲାଇଟ୍ ଫାଇଟ୍ ବାନ୍ଧିବାରେ, ପୁରା ଷ୍ଟ୍ରକ୍ଚରରେ ପୁରା ଲାଇଟ୍ ବାନ୍ଧିବାରେ ରେଡ଼ି ଅଛନ୍ତି। ଆଉ କେତିକି ଜୋର ଖରା କରୁଛି ଜାଣିପାରୁଥିବେ। ଆମର ଷ୍ଟେଜ୍ ଲାଗୁଛି ଏଠି। ଆମର ଦେଖିପାରୁଥିବେ ଡିଜେର ଡ୍ରାଇଭର ବାବୁ ସେଠି ବସିଛନ୍ତି। ସେଠି ହୁକ୍ଟା ଲଗେଇ ସାର। ଆମର ଲକ୍ଷ୍ମୀ ପୂଜାରେ ସେଟଅପ୍ ଲାଗୁଛି ଆଉ ସେଇଟା ମଣ୍ଡପଟା ଅଛି। ଏଠି ପୁରା ଏଭଳିଆ ସେଟଅପ୍ ଲାଗୁଛି ପୁରା ଷ୍ଟେଜ୍ ଫେଜ୍। ଆମର ଲକ୍ଷ୍ମୀ ପୂଜା 7 ତାରିଖ ଆମର ଫଙ୍କସନ୍ ଅଛି ଏଠି, ଆମର କମ୍ପିଟିସନ୍ ମାର୍କେଟ। ଏଠି ଆମର ଆମ ବଡ଼ ବାପା ଅଛନ୍ତି, ଏଇଟା ସେ ମ୍ୟାନେଜର ଅଛନ୍ତି।
ତ ଆମର ସାର୍ପି ଲାଗିଯାଇଛି ପାଞ୍ଚଟି, ଆଉ ଗୋଟେ ଲାଷ୍ଟ ଅଛି।
ଏଠି ଉଠୁଛନ୍ତି କୁହ।
ଏଠି ଉଠଉଛନ୍ତି, ଏଇଟା ଲାଷ୍ଟ ଅଛି ଗୋଟେ।
ଟେକ ଟେକ, ଆଗରେ ଆଗରେ ହୁକ୍ଟା ଲଗାଅ, ମୁଇଁ କହୁଛି। ବାବୁ, ତୁମେ ଗାଧେଇ ସାରିଛ ନା ନାଇଁ? ହେ, ଆମକୁ ତ ଭୋକ ଲାଗୁଛି, ତୁମେ କ'ଣ କଥା ଟିକେ ବୁଝୁନ ଆମର? ହେଁ?
ହଁ, ଭୋକ ତ ଲାଗୁଛି।
ଭୋକ ତ ଲାଗୁଛି, କ'ଣ କରିବା? ଆଉ ଟିକେ ସିଆଡ଼େ ଦିଅ, ସେଇ ସାଇଡ଼୍ ତୋର ଗୋଟେ ପାଖରେ ଦେ। ହଁ, ସାଇଡ଼୍ କର।
ଏ ହେଉଛି ବିସ୍କୁଟ ପେଟି, ପିଲାମାନେ ଖାଇବେ ଏବେ ବର୍ତ୍ତମାନ ବିସ୍କୁଟ।
ଆମେ ସବୁ ଏଇଠି ଆମର ପିଲା ଗୁଡ଼ା ସବୁ ରାମ୍ପଡ଼ି ଦାମ୍ପଡ଼ି ହେଉଛୁ ଏଇଠି। ଦେଖିପାରୁଥିବ କେମିତି ଖରାରେ ଉପରେ ଉପରେ ବସିକି ପୁରା ରାମ୍ପଡ଼ି ଦାମ୍ପଡ଼ି ହେଉଛୁ। ଆଉ ଦେଖିପାରୁଥିବ ସମୀର ତାର ସେ ବ୍ଲାକ୍ ଟେପ୍ ମାରିବାରେ ପୁରା ବିଜି ଅଛି। ଆଉ କ'ଣ କହିବୁ ଟିକେ, ଆଜି କେମିତି ଲାଗୁଛି?
ଯୋଉ ଖରା ହେଉଛି, ଲୋକ ଘରୁ ବାହାରୁନାହାନ୍ତି। ତଥାପି ଯେହେତୁ ପ୍ରୋଗ୍ରାମ ଗୋଟେ ହେବ, ସେଇଥିପାଇଁ ଜୋରଦାର କାମ ଚାଲିଛି। କାମ ତ ସନ୍ଧ୍ୟା 4ଟା ସୁଦ୍ଧା କମ୍ପ୍ଲିଟ୍ ଦେବା ପାଇଁ କହିଛୁ କମିଟି ବାଲାକୁ। ଦେଖାଯାଉ କ'ଣ ହେଉଛି। ଆଉ ଫାଇନାଲ୍ ରେଜଲ୍ଟ ସନ୍ଧ୍ୟାରେ ଦେଖେଇବା।
ଆମର ତ ଏବେ 2:30 ପାଖାପାଖି ହେଇଗଲାଣି। ଲାଇଟ୍ ଫାଇଟ୍ ସବୁ ଷ୍ଟ୍ରକ୍ଚରରେ ଲାଗିଯାଇଛି। ଆଉ କିଛି ଏଇ ଷ୍ଟ୍ରକ୍ଚରଟାକୁ ଉପରକୁ ଚଢ଼େଇବା ପାଇଁ ପଡ଼ିବ, ତାପରେ ସେଟଅପ୍ ଲାଗିଯିବ ସାଙ୍ଗେ ସାଙ୍ଗେ। ଆଉ ଚିନୁ, କ'ଣ କହିବୁ ତୁ ଟିକେ, କେମିତି ଲାଗୁଛି ଟିକେ ଏତିକି ଖରାରେ? କିଛି କହିବୁ ନାହିଁ? ମନ ଟିକେ ଦୁଃଖ।
ଚା ଆଉ ଭୁଜାନି ଖାଇଥିଲା ପରା ସକାଳୁ।
ଖାଲି ଆମର ପୁରା ଷ୍ଟେଜ୍ ଲାଗିଗଲାଣି, ଲାଇଟ୍ ଫାଇଟ୍ ଚାରିଆଡ଼େ। ଆଉ ଫାଇନାଲ୍ କାମ ଟିକେ ତାର ଫାର ଟିକେ ଦେବା ପାଇଁ ଅଛି। ର ଷ୍ଟ୍ରବ୍ ଲାଇଟ୍ ଗୁଡ଼ା ବି ଚଢ଼େଇ ଦିଆଯାଇଛି। ଆଉ ରତି ତାର ସେ ଉପରେ ସେତେବେଳୁ ସେ ଉଠିକି କାମ କରୁଛି ଯେ କରୁଛି, ନା ପର୍ଯ୍ୟନ୍ତ ଓହ୍ଲିନି ସେ। ଲୋକ ସବୁ ପୁରା ଭିଡ଼ ହେଇଗଲେଣି ମଣ୍ଡପ ପାଖରେ। ଚିନୁ ତାର ସେଇଠି ମେସିନ୍ ଗୁଡ଼ା ରଖିବ ଯେ ସେ ଜିଆ ସାର୍ପିର ତାର ବକ୍ସ ଗୁଡ଼ା ରଖୁଛି। ଲାଇଟ୍ ଫାଇଟ୍ ସବୁ ଚେକିଂ ଚାଲିଛି ଏଟା ସବୁ। ଆଉ ବକ୍ସ ସାଉଣ୍ଡ ସିଷ୍ଟମ୍ ସବୁ ଲାଗିଗଲାଣି। ଏଇଟା ଲାଗିଯାଇଛି, ଏଇଟା ଲାଗିଗଲାଣି, ସବୁ ଏସବୁ ଲାଗିଗଲାଣି ଆସ୍ତେ ଆସ୍ତେ। ସାଉଣ୍ଡ ଟେଷ୍ଟିଂ ମାନେ ଲାଇଟ୍ ଫାଇଟ୍ ସବୁ ଚେକିଂ ଚାଲିଛି। ଆମର ଫାଇନାଲି ପୁରା ଲାଇଟ୍ ଫାଇଟ୍ ସବୁ ଚେକିଂ ଚାଲିଛି। ଦେଖିପାରୁଥିବେ, ଏଠି ସବୁ ଲାଇଟ୍ ଫାଇଟ୍ ସବୁ ଚେକିଂ ଚାଲିଛି ଆମର। ଏଠି ସବୁ ଗୋଟେ ଲାଇଟ୍ ଲାଗିଗଲା, ପୂଜା ବି ଷ୍ଟାର୍ଟ ହେଇଗଲାଣି। ଚିନୁ ତାର ଏଠି ସାଉଣ୍ଡ ଗୁଡ଼ା ଚେକିଂ କରିବ ଏବେ। ପୂଜା ସରିଲେ ସେବେ ଦେଖାଯିବ ତୁମକୁ। ଚିନୁ, ଭୋକ ଲାଗୁଛି ଟିକେ, ଚାଲ ଟିକେ ନାସ୍ତା କରିକି ଆସିବା ଚାଲ। ତଡାରେ ପୁରା ଠେଲିକି ପୁରା ସାଇଜ୍ କରୁଛି, ବହୁତ ଦୂର ହେଇଯାଉଛି ନା, ସେଥିପାଇଁ ପହଞ୍ଚେଇ ପାରୁନି ରଥ। ବେ ଆଉ ଗୋଟେ ତୋଳ କର। ଲୋକମାନେ ସବୁ ଏଠି ଷ୍ଟେଜଟାକୁ ଦେଖିବା ପାଇଁ ପଳେଇ ଆସିଛନ୍ତି। ଆଉ ଲୋକ ସମସ୍ତେ ଚାରିଆଡ଼ୁ ପଳେଇ ଆସିଛନ୍ତି ଆମର ଲକ୍ଷ୍ମୀ ପୂଜା ଦେଖିବା ପାଇଁ, ଆଉ ଷ୍ଟେଜଟା ଦେଖିବା ପାଇଁ ସମସ୍ତେ ପଳେଇ ଆସିଛନ୍ତି। ଆଉ ଏଠି ଆମର ସବୁ ଉଠିକି ପୁରା ଗୋଟେ ଗୋଟେ କରି ଲାଇଟ୍ ଚେକିଂ କରାହେଉଛି। ଆଉ ସିଆଡ଼େ ଜଳେଇବା। ଗୋଟେ ସାର୍ପି ଜଳୁନାହିଁ, ତାକୁ ଖୋଲିକି ଚେକ୍ କରାହବ। ବେଲ୍ଟରେ ବୋଧେ ଖୋଲି ଯାଇଛି। ରତି ତାର ଉଠିଛି ଦଉଡ଼ି ଫୋଡ଼ି ଧରିକି। ଲାଇଟ୍ ଫାଇଟ୍ ଗୁଡ଼ା ଚେକିଂ ଚାଲିଛି ସବୁ, ସାର୍ପି ଗୁଡ଼ା ପ୍ରୋଗ୍ରାମିଂ କରା ଚାଲିଛି। ଆଉ ପୂଜା ବି ଚାଲିଛି ପୁରା ଭରପୁର। ଅନ୍ନ ଭୋଗ ବଣ୍ଟା ଚାଲିଛି ଆମର।
ଶ୍ରୀରାମ ପାପଡ଼।
ଆମର କାଲି ପ୍ରୋଗ୍ରାମ ଅଛି। ଆଉ ପୁରା ଲାଇଟ୍ ଫାଇଟ୍ ପୁରା ଢଙ୍କେଇକି ଦେଇଛୁ, ପୁରା ପାଲରେ ପୁରା ଢଙ୍କେଇକି ରଖିଦେଇଛୁ। ଶିଶିର ପାଣି ବହୁତ ଜୋର ପଡ଼ୁଛି ବର୍ଷା ଭଳିଆ, ଆଉ ଲାଇଟ୍ ଫାଇଟ୍ ଗୁଡ଼ା ସବୁ ଭିଜିଯିବ, ସେଥିପାଇଁ ଆମେ ପୁରା ଢମ୍ପେଇକି ପୁରା ରଖିଦେଇଛୁ। ଆମର ଜଣେ ଭାଷ୍ୟକାର ଆସିଛନ୍ତି, ସେ ପୁରା ଅପେରା ଭଳିଆ କରୁଛନ୍ତି, ଦେଖିପାରୁଥିବେ।
ଏ ସୁନା, ତୁ କଣ କଲୁ ମତେ? ତୋତେ ଏତେ ଦିନ ବାଦରେ ମୁଇଁ ଦେଖିଲା ପରେ ମତେ ତୁଇ ଭୁଲି ଯାଉଛୁ। ଆରେ, ମୁଇଁ ତୋର ପାଇଁ ପୁରା ଜୀବନ ଦଉଥିଲି, ତୁଇ ମତେ ଆଉ ତୁଇ କେବେ ବି ମୋକେ ମୁଁ ଦେଖାଇବେ ନା। ଆଉ ଯଦି ଦେଖାଇବେ, ତୋ ସାମ୍ନାରେ ମୁଇଁ ଫାଶୀ ଦେଇଦେବି।
ସିଲୁ ଭାଇ, ଏ ତାରଟା କଣ କରିବ? ଏ ତାରଟା କଣ କରିବ?
ତାର ବା ଚୁଙ୍ଗା ଲଗାବ।
ଓହୋ, ଏଇଟା ଲାଷ୍ଟ ଷ୍ଟେପ୍ ଅଛି ନା କଣ? ଚୁଙ୍ଗା ଲଗେଇଲେ ସରିଯିବ?
ଫାଇନାଲ ଚୁଙ୍ଗା ତାର ଲଗାହବ।
ରାତି 12ଟା ହେଲାନି, ତମେ ମାନେ କାମ କରୁଛ, ମାନେ କିଛି ସରିନି ଏପର୍ଯ୍ୟନ୍ତ।
ଚୁଙ୍ଗା ତାର ଟିକେ ଟଣା ହଉଛି, ଚୁଙ୍ଗା ଲଗେଇବ, ବାସ୍, କାଲି ପୁଣି ଥରେ।
ତ ସିଲୁ ଭାଇ ଆପଣଙ୍କ ପାଇଁ ବହୁତ କଷ୍ଟ କରୁଛି, ଦେଖନ୍ତୁ ପୁରା ସେଟଅପ୍ ରେଡି କରିଦେବ। କାଲି ଆପଣମାନଙ୍କ ସହ ପୁରା ଭେଟ ହବ ନୂଆ ଷ୍ଟେଜରେ ପୁରା ଲାଇଟିଂ ସହିତ। ସିଲୁ ଭାଇ ଅପରେଟର, କଣ କହିବାକୁ ଚାହିଁବେ କୁହନ୍ତୁ ଟିକେ।
ଆଉ କଣ କରିବା ଭାଇ, ଏଇ କାମ ଗୁଡା କରତେ ହିଁ ପଡିବ। ନିଜ କାମ ଗୁଡା ନିଜେ କରିବ ନାହିଁ, କାହାକୁ କରିବାକୁ ପଡିବ?
ନାଇଁ, ସେଟା ଠିକ।
ସେଇଥିପାଇଁ ଏଗୁଡ଼ା ଫାଇନାଲ, ନେକ୍ସଟ କାମ ଏଇଟା ଫାଇନାଲ ଅଛି, ଖାଲି ଚୁଙ୍ଗା ଟିକେ ଟଣା ହବ।
ତ ଲାଷ୍ଟ କାମଟା ଅଛି କି ବାକି ଖାଲି ଚୁଙ୍ଗା ବାନ୍ଧିବ?
ଲାଷ୍ଟ ହଁ, ଚୁଙ୍ଗା ଲାଗିବ।
ଭାଇ, ତ ସାଉଣ୍ଡ ଚେକ୍ ଚାଲିଛି ଏବେ, ପୁରା କମ୍ପ୍ଲିଟ୍ ହେଇଯିବ। ତିରପାଲ ପୁରା ଗୁଡ଼ା ହେଇଯାଇଛି। ସେପଟେ ବହୁତ ମଜା କରୁଛନ୍ତି। ରାତି 12ଟା ହେଲାନି, ଏ ଲକ୍ଷ୍ମୀ ପୂଜା ନେଇକି ନା ବହୁତ ଜୋସରେ ଅଛନ୍ତି ପିଲାମାନେ। ଏ କିଛି ସମୟ ପୂର୍ବରୁ ପୁରା ଯାତ୍ରା ଡାଇଲଗ ଚାଲିଥିଲା। ସିନୁ ତାର ସେପଟେ ପୁରା ସାଉଣ୍ଡ ପୁରା ଲାଗି ପଡିଛି ପୁରା କାମରେ। ଆଉ ପ୍ରତି ତୋର କାମ କଣ ଏପର୍ଯ୍ୟନ୍ତ ସରିନି? କିଛି କହ।
ସରିନି, ଆଉ କଣ କରିବା?
ହାଁ,
ସରିନି ଆଉ।
ତୋର ପାଇଁ ଗୋଟେ କମେଣ୍ଟ ଅଛି ଏଠି, କମେଣ୍ଟ ବକ୍ସରେ ତୋର ପାଇଁ କମେଣ୍ଟ ଅଛି।
କେତେ ଡେରି ଲାଗିବ?
ହଉ ଆଉ।
ପିଲାଟା ବହୁତ କାମ କରୁଛି ଆପଣଙ୍କ ପାଇଁ, ମାନେ ଏ ସରି, ଭୁଲରେ ପାଖେ ବାଜିଗଲା।
ଚାଲ, ତୁ ଯିବେ ନା?
କାମ ସରୁନି ତୁଇ ଆଗରେ ନାଇଁ ଯା।
ସରିଲା, ଆମେ ଯାଉଛୁ ନା, ବହୁତ ନିଦ ଲାଗିଲାନି।
ସରି, ଭୁଲରେ ପାଖେ ଛୁଇଁ ଦେଇଛି। ଦେଖ ଭାଇ, ଆଙ୍କର ତ ଅଲଗା ପୁରା। ଭାଇ, ଲକ୍ଷ୍ମୀ ପୂଜା ପାଇଁ ଏ। ହାଇ ଗାଇଜ୍, ତ ସାଙ୍ଗମାନେ, ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ତ କାଲିକା ଅପଡେଟ୍ ପାଇଁ ଆପଣମାନେ ଭିଡ଼ିଓରେ ମାନେ ଯୋଡ଼ିକି ଥାନ୍ତୁ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସିଲୁ ଭାଇ ଚ୍ୟାନେଲ୍।
ରାଜେଶ କ୍ୟୁ ବ୍ଲଗ।
ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ବାଏ ବାଏ।
ପୁଣି ଥରେ ନେକ୍ସଟ ଭିଡ଼ିଓ ଦେଖାହବ ଆପଣଙ୍କୁ, ଭଜନ କାର୍ଯ୍ୟକ୍ରମ ପ୍ଲସ୍ ତା ସହିତ ଡ୍ୟାନ୍ସ।
କହିବାକୁ ଭୁଲି ଯାଇଥିଲି, କାଲି ହେବ ଆମର ଭଜନ ସନ୍ଧ୍ୟା ପ୍ଲସ୍ ଡାନ୍ସ ପ୍ରୋଗ୍ରାମ୍ ଅଛି। ତ ସମସ୍ତେ ଅପଡେଟ୍ ପାଇଁ ଭିଡ଼ିଓରେ ମାନେ ଯୋଡ଼ି ହେଇକି ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ରହିଲୁ।
ଠିକ୍ ଅଛି, ଧନ୍ୟବାଦ।